ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Odisha's most trusted jeweler, Lalchand Jewelers.
ବଦଳିଲା କେନ୍ଦ୍ର କ୍ୟାବିନେଟ୍ର ଚେହେରା। ଦ୍ୱିତୀୟ ପାଳିରେ ପ୍ରଥମ ସମ୍ପ୍ରସାରଣରେ 43 ମନ୍ତ୍ରୀଙ୍କ ଶପଥ, 7 ଜଣଙ୍କୁ ପଦୋନ୍ନତି। ଓଡ଼ିଶାରୁ 236 ନୂଆ ମୁହଁ। ଅଶ୍ୱିନୀ ବୈଷ୍ଣବଙ୍କୁ କ୍ୟାବିନେଟ୍, ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ରାଷ୍ଟ୍ରପାହ୍ୟା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ। ବାଦ୍ ପଡ଼ିଲେ ହର୍ଷବର୍ଦ୍ଧନ, ରବିଶଙ୍କର, ଜାଭଡେକର, ପୋଖରିଆଲଙ୍କ ଭଳି ହେଭିୱେଟ୍ଙ୍କ ସହ 12 ମନ୍ତ୍ରୀ। ମୋଦିଙ୍କ ନୂଆ ଟିମ୍ରୁ ପ୍ରତାପ ଷଡ଼ଙ୍ଗୀ ବି ଆଉଟ୍। ମୋଦିଙ୍କ ଟିମ୍ରେ ଯୁବା ଉଚ୍ଚଶିକ୍ଷିତଙ୍କୁ ଫୋକସ୍। 58କୁ ଖସିଲା ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ହାରାହାରି ବୟସ। ଟିମ୍ରେ 4 ପୂର୍ବତନ ମୁଖ୍ୟମନ୍ତ୍ରୀ, 7 ବ୍ୟୁରୋକ୍ରାଟ, 6 ଡାକ୍ତର, 13 ଓକିଲ ଓ ମହିଳା ପଛୁଆ ବର୍ଗ ପ୍ରତିନିଧିତ୍ୱକୁ ବି ଗୁରୁତ୍ୱ। କଟକ ଏସ୍ସିବି ମେଡିକାଲରେ ଲାଗିବ 9ଟି ଇକ୍ମୋ ମେସିନ୍। ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ଙ୍କ ସୂଚନା। ମେସିନ୍ ପରିଚାଳନା ପାଇଁ ସରିଛି ବିଶେଷଜ୍ଞଙ୍କ ଚୟନ। 31 ସୁଦ୍ଧା ଟ୍ରେନିଂ ପରେ ଅଗଷ୍ଟ 15ରୁ କାର୍ଯ୍ୟକ୍ଷମ ହୋଇଯିବ ଇକ୍ମୋ। କେଉଁଠି ବିଜୁଳି ନାହିଁ ତ କେଉଁଠି ନେଟୱାର୍କ। ଅନଲାଇନ୍ ଶିକ୍ଷାରୁ ବଞ୍ଚିତଙ୍କ ପାଇଁ ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗର କମ୍ୟୁନିଟି ଶିକ୍ଷା ବ୍ୟବସ୍ଥା। ଏପଟେ ଶିକ୍ଷାନବିସଙ୍କ ଜରିଆରେ ଲକ୍ଷେ ପିଲାଙ୍କୁ ଅଫଲାଇନ୍ ଟିଚିଂ ପ୍ରୟାସରେ ଏସ୍ସିଇଆରଟି ନିର୍ଦ୍ଦେଶାଳୟ। ନ୍ୟୁଜ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ଆଜି ଦିନର ସବୁଠାରୁ ବଡ଼ ଖବର, ବଦଳିଲା କେନ୍ଦ୍ର କ୍ୟାବିନେଟ୍ର ଚେହେରା। ଦ୍ୱିତୀୟ ପାଳିର ପ୍ରଥମ ସମ୍ପ୍ରସାରଣରେ 43 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବେ 15 ଜଣଙ୍କୁ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି। ସେମାନେ ହେଲେ ନାରାୟଣ ରାଣେ, ସର୍ବାନନ୍ଦ ସୋନୋୱାଲ, ଡକ୍ଟର ବୀରେନ୍ଦ୍ର କୁମାର, ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାମଚନ୍ଦ୍ର ପ୍ରସାଦ ସିଂ, ଅଶ୍ୱିନୀ ବୈଷ୍ଣବ, ପଶୁପତି ପାରସ, କିରଣ ରିଜିଜୁ, ରାଜକୁମାର ସିଂ, ହରଦୀପ ସିଂ ପୁରୀ, ମନସୁଖ ମାଣ୍ଡଭିୟ, ଭୂପେନ୍ଦ୍ର ଯାଦବ, ପରସୋତ୍ତମ ରୂପାଲା, ଜି କିଶନ ରେଡ୍ଡି ଓ ଅନୁରାଗ ଠାକୁର। ଓଡ଼ିଶାରୁ ବି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଅଶ୍ୱିନୀ ବୈଷ୍ଣବ ଶପଥ ଗ୍ରହଣ କରିଛନ୍ତି। ତେବେ ଯାହା ଅନୁମାନ କରାଯାଉଥିଲା ସେହି ଅନୁସାରେ ମୋଦି ନିଜ ନୂଆ ଟିମ୍ରେ ଉତ୍ତରପ୍ରଦେଶକୁ ସର୍ବାଧିକ ପ୍ରାଧାନ୍ୟ ଦେଇଛନ୍ତି। ଉତ୍ତରପ୍ରଦେଶରୁ 7 ଜଣ, ଗୁଜରାଟରୁ 5, ପଶ୍ଚିମବଙ୍ଗରୁ 4 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ମନ୍ତ୍ରିମଣ୍ଡଳରେ 81 ଯାଏଁ ମନ୍ତ୍ରୀ ସଂଖ୍ୟା ରହିବାର ସୁଯୋଗ ଥିବାବେଳେ ପୂର୍ବରୁ ମାତ୍ର 53 ଜଣ ଥିଲେ। ସମ୍ପ୍ରସାରଣ ପରେ ଏବେ ଏହି ସଂଖ୍ୟା 77କୁ ବୃଦ୍ଧି ପାଇଛି। ନୂଆ ଟିମ୍ରେ 36 ନୂଆ ମୁହଁ ଥିବାବେଳେ 7 ଜଣଙ୍କୁ ପଦୋନ୍ନତି ମିଳିଛି। ଏହି ଭିତରେ ସାମ୍ନାକୁ ଆସିଛି ନୂଆ ମନ୍ତ୍ରିମଣ୍ଡଳ ସହ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଫଟୋ। ରାଷ୍ଟ୍ରପତି ଭବନରୁ ଏହି ଫଟୋକୁ ଟ୍ୱିଟ୍ କରାଯାଇଛି ଏବଂ ଶପଥ ନେଇଥିବା ନୂଆ ମନ୍ତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୋଦି। ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଯାହା ମଧ୍ୟ ଟ୍ୱିଟ୍ କରାଯାଇଛି, ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି ଶପଥ ନେବା ପରେ। ରାଷ୍ଟ୍ରପତି ଭବନର ଯେଉଁ ଅଶୋକା ହଲରେ ଶପଥ ଗ୍ରହଣ ହେଇଥିଲା, ତାପରେ ଇଏ ପୁରା ଯେଉଁ ନୂଆ ଟିମ୍ ସହିତ ଇଏ ଫଟୋ, ଯାହାକି ପ୍ରଧାନମନ୍ତ୍ରୀ ମୋଦି ନିଜେ ଟ୍ୱିଟ୍ କରିବା ସହିତ ଅଭିନନ୍ଦନ ଜଣାଇଛନ୍ତି। ସଶକ୍ତ ସମୃଦ୍ଧ ଭାରତ ଗଠନ ପାଇଁ ଲୋକଙ୍କ ଆକାଂକ୍ଷା ପୂରଣ ଦିଗରେ ଆମେ କାର୍ଯ୍ୟ ଜାରି ରଖିବୁ ବୋଲି ସେ ଲେଖିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଥିବା ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଆପଣ ଦେଖୁଛନ୍ତି। ବିଶ୍ୱେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଶୁଭେଚ୍ଛା ଜଣାଇଛନ୍ତି।
हम लोगों को बहुत मौके मिलेंगे चर्चा करने के लिए। इतना ही आज कहना चाहता हूँ।
लेकिन कहा जा रहा है बड़ा विभाग आपको कैसे बड़ा मंत्रालय,
देखिए, आप मुझे जानती हो कि 20 साल से कि जो भी जिम्मेदारी दी जाती है, एक कार्यकर्ता के रूप में मैं जरूर कार्य करूंगा और हर संभव प्रयास मैं जरूर करूंगा।
मुझे लोगों को सेवा करने के लिए, देश के प्रति काम करने के लिए प्रधानमंत्री जी का जो भरोसा है उसको पूरा करने का अच्छा है। प्रधानमंत्री जी का जो विजन है ये उसको रिफ्लेक्ट करता है। हम लोगों को काम करने का मौका मिला।
माननीय पंतप्रधान मोदी जी के नेतृत्व में केंद्रीय मंत्री बन गया हूँ। उनके मार्गदर्शन से मैं अपने देश में जो जिम्मेदारी देंगे वो मैं अच्छी तरह से संभालूंगा।
अभी सिर्फ जो विश्वास प्रधानमंत्री जी ने, अमित भाई ने, नड्डा जी ने और पार्टी के अन्य सीनियर लोगों ने मुझ में दिखाया है, उसके लिए आभार प्रकट करना चाहती हूँ, धन्यवाद देना चाहती हूँ और जो जिम्मेवारी मिलेगी उसे ईमानदारी से पूरा किया जाएगा।
ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ମୋଦିଙ୍କ ନୂଆ ଟିମ୍ରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି ଦୁଇ ଜଣ ସାଂସଦ। ରାଜ୍ୟସଭା ସାଂସଦ ଅଶ୍ୱିନୀ କୁମାର ବୈଷ୍ଣବ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହୋଇଥିବା ବେଳେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ହୋଇଛନ୍ତି ମନ୍ତ୍ରୀ। ଉଭୟ ପ୍ରଥମ ଥର ସାଂସଦ ସାଙ୍ଗକୁ ମିନିଷ୍ଟର ହେବାର ସୁଯୋଗ ପାଇଛନ୍ତି। ତେବେ ଓଡ଼ିଶା ପାଇଁ ଖୁସିର ଖବର ହେଉଛି, ଓଡ଼ିଶାରୁ ଦୁଇ ନୂଆ ମନ୍ତ୍ରୀଙ୍କୁ ସ୍ଥାନ ମିଳିଛି ଏବଂ ଏ ହେଉଛି ବର୍ତ୍ତମାନ ସମୟର ଯେଉଁ ତଥ୍ୟ ଆସିକି ପହଞ୍ଚୁଛି ଯେ ମନ୍ତ୍ରୀ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି ଏବଂ ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ବର୍ତ୍ତମାନ ଅପେକ୍ଷା କରାଯାଉଛି ଯେ ନୂଆ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କେତେବେଳେ ହେବ, ତାକୁ ଗୋଟେ ପ୍ରକାର ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଏ ଭିତରେ ଯେଉଁ ଯାହା ଆଜି ଦିନ ତମାମର ଚର୍ଚ୍ଚା ରହିଥିଲା, କିଛି ମନ୍ତ୍ରୀ ସୁଯୋଗ ପାଇଲେ ଏବଂ କିଛି ମନ୍ତ୍ରୀ ବାଦ ପଡ଼ିଲେ। ଯେମିତିକି ଓଡ଼ିଶାରୁ ଦୁଇ ଜଣ, ଯେମିତିକି ଆମେ କହିଲୁ ଯେ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ହୋଇଥିବା ବେଳେ, ଯେଉଁମାନେ କି ପ୍ରଥମ ଥର ପାଇଁ ସାଂସଦ ହୋଇଥିଲେ କିନ୍ତୁ ମନ୍ତ୍ରୀ ସୁଯୋଗ ପାଇଲେ। ତେବେ ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି ବାଲେଶ୍ୱର ସାଂସଦ ତଥା ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
मैं अश्विनी वैष्णव ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ସଦ୍ୟ ସଦ୍ୟ ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ ନେଇ ଭାରି ଚର୍ଚ୍ଚା। ରାଜନୀତିରେ ପୋଖତ ନ ହୋଇ ବି ପିଏମ୍ଙ୍କ ଗୁଡବୁକ୍ରେ ସ୍ଥାନ ପାଇବା ଓ ପ୍ରଥମ ଥର ସାଂସଦ ହୋଇ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟା ପାଇବା କିଛି କମ୍ କଥା ନୁହେଁ। ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। 2019ରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇ ବିଜେଡି ସମର୍ଥନରେ ଯାଇଥିଲେ ରାଜ୍ୟସଭା। 1970 ମସିହାରେ ରାଜସ୍ଥାନ ଯୋଧପୁରରେ ଜନ୍ମିତ ଅଶ୍ୱିନୀ ଆଇଆଇଟି କାନପୁରରୁ ଏମ୍ଟେକ୍ରେ ଡିଗ୍ରୀ ହାସଲ କରିଛନ୍ତି। ଆମେରିକାର ହ୍ୱାଟନ ସ୍କୁଲରୁ ଫାଇନାନ୍ସରେ ଏମ୍ବିଏ କରିଥିବା ଅଶ୍ୱିନୀ 94ରେ ଓଡ଼ିଶା କ୍ୟାଡର ଆଇଏଏସ୍ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ବାଲେଶ୍ୱର ଓ କଟକର ଜିଲ୍ଲାପାଳ ଭାବେ ଦକ୍ଷତାର ସହ ଦାୟିତ୍ୱ ତୁଲାଇଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସେ ପିଏମ୍ଓରେ ଉପସଚିବ ଭାବେ ଅବସ୍ଥାପିତ ହୋଇଥିଲେ, ଯେଉଁ ସମୟରେ ନିଆଯାଇଥିବା ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସିଧାସଳଖ ରହିଥିଲା ତାଙ୍କ ସମ୍ପୃକ୍ତି। ଏମିତିକି ବାଜପେୟୀ ପଦ ଛାଡ଼ିବା ପରେ ତାଙ୍କ ବ୍ୟକ୍ତିଗତ ସଚିବ ଭାବେ ମଧ୍ୟ କାମ କରିଥିଲେ ଅଶ୍ୱିନୀ। ତେବେ ପରେ ସେ ପ୍ରଶାସନିକ ସେବାରୁ ଅବ୍ୟାହତି ନେଇ କର୍ପୋରେଟ୍ କ୍ଷେତ୍ରରେ ଯୋଗ ଦେଇଥିଲେ। ଜିଏ ଟ୍ରାନ୍ସପୋର୍ଟ ଏବଂ ସିମେନ୍ସ ଭଳି କମ୍ପାନୀର ଉଚ୍ଚ ପଦବୀରେ ବେଶ୍ ଦକ୍ଷତାର ସହ ଦାୟିତ୍ୱ ସମ୍ପାଦନ କରିଥିଲେ। ବ୍ୟୁରୋକ୍ରାଟରୁ ମିନିଷ୍ଟର ହୋଇଥିବା ଅଶ୍ୱିନୀଙ୍କଠାରୁ ଅନେକ କିଛି ଆଶା ରଖିଛି ଓଡ଼ିଶା।
I, Sri Bisweswar Tudu, do swear in the name of God that I will bear true faith and allegiance to the Constitution of India.
ଠିକ୍ ସେମିତି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ଜଣେ ନିର୍ବିବାଦୀୟ ଚେହେରା। ଉତ୍ତର ଓଡ଼ିଶାର ଜଣେ ଜଣାଶୁଣା ଆଦିବାସୀ ନେତା। ସପ୍ତଦଶ ଲୋକସଭାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିର ସଦସ୍ୟ ଭାବେ ସ୍ଥାନ ପାଇଛନ୍ତି, ଯେମିତିକି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟିର ସଦସ୍ୟ ସହ କେମିକାଲ ଓ ଫର୍ଟିଲାଇଜର ଷ୍ଟାଣ୍ଡିଂ କମିଟି ଓ ସଂସ୍କୃତି ଏବଂ ପର୍ଯ୍ୟଟନ ସମ୍ବନ୍ଧୀୟ ପରାମର୍ଶଦାତା କମିଟିର ବି ସଦସ୍ୟ ଅଛନ୍ତି ଟୁଡୁ। 1965ରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାପଡ଼ାରେ ଜନ୍ମିତ ବିଶ୍ୱେଶ୍ୱର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ମଧ୍ୟ ହାସଲ କରିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ଶୃଙ୍ଖଳିତ ସଭ୍ୟ ରହିବା ସହ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସମ୍ପାଦକ ମଧ୍ୟ ଅଛନ୍ତି ଟୁଡୁ। ଏଥିସହ ଗତ 19 ବର୍ଷ ଧରି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବନବାସୀ କଲ୍ୟାଣ ଆଶ୍ରମ ସହ ମଧ୍ୟ ଜଡ଼ିତ ଅଛନ୍ତି ଏହି ଆଦିବାସୀ ନେତା। ଝାଡ଼ଖଣ୍ଡ ରାଜ୍ୟପାଳ ପଦରୁ ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ଉଭୟ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡରେ ବିଜେପି ପ୍ରତି ଆଦିବାସୀଙ୍କ ବିଶ୍ୱସନୀୟତାକୁ ବଜାୟ ରଖିବା ଲକ୍ଷ୍ୟରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱରଙ୍କୁ ପ୍ରଧାନମନ୍ତ୍ରୀ ମୋଦି ନିଜ ଟିମ୍ରେ ନେଇଥିବା ମନେ କରାଯାଉଛି। ତାଛଡ଼ା ବିଶ୍ୱେଶ୍ୱର କେବଳ ମୟୂରଭଞ୍ଜ ଲୋକସଭା ଆସନରୁ ବିଜେପି ବାନା ଉଡ଼ାଇଛନ୍ତି ତା ନୁହେଁ, ତାଙ୍କ ଜିଲ୍ଲାରେ 6ଟି ବିଧାନସଭା ଆସନରେ ବି ଜିତିଛି ଭାରତୀୟ ଜନତା ପାର୍ଟି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଆଜି ମନ୍ତ୍ରୀପଦରୁ ଇସ୍ତଫା ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏମ୍ଏସ୍ଏମ୍ଇ ସହ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ଥିଲେ ପ୍ରତାପ।
भारत में जनता का अभिनंदन करता हूं और कांग्रेस समेत सारा विरोधियों को भी मैं अभिनंदन करता हूं। क्यों करता हूं सर? आपने हमारा बहुत सारा उपकार किया है सर। भगवान की इस ड्रामा में अगर हीरो होगा तो विलेन भी चाहिए।
ନିଜର ଓଜସ୍ୱୀ ଭାଷଣ ଓ ଅତ୍ୟନ୍ତ ସାଦାସିଧା ଜୀବନଶୈଳୀ ପାଇଁ ମୋଦିଙ୍କ ଗୁଡବୁକ୍ରେ ଥିବାରୁ ପ୍ରଥମ ପାଳିରେ ତାଙ୍କୁ ମିଳିଥିଲା ମନ୍ତ୍ରୀପଦ। 2019 ସାଧାରଣ ନିର୍ବାଚନରେ ବିଜେଡି ହାତରୁ ବାଲେଶ୍ୱର ଲୋକସଭା ଆସନ ଛଡ଼ାଇ ଆଣି ବେଶ୍ ଚର୍ଚ୍ଚାକୁ ବି ଆସିଥିଲେ ପ୍ରତାପ ନନା। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଏସବୁ ଭିତରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ଶପଥ ଗ୍ରହଣ ପରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାର୍ଟିର ସର୍ବୋଚ୍ଚ ନେତୃମଣ୍ଡଳୀଙ୍କୁ। ତା ଛଡ଼ା ମୟୂରଭଞ୍ଜବାସୀଙ୍କୁ ବି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ତାର କାରଣ ହେଉଛି ମୋତେ ନିର୍ବାଚିତ କରିକି ଦିଲ୍ଲୀ ଦରବାରକୁ ପଠାଇଦେବା କାରଣରୁ 2 ବର୍ଷ ଭିତରେ ଏଇ ଯେଉଁ ପ୍ରକାର ମୋର ଗୋଟେ ପରେ ଗୋଟେ ଯେଉଁ ମୁଁ ପାହାଚ ଉଠି ଉଠି ଚାଲିଛି, ନିଶ୍ଚିତ ଭାବରେ ସେ ସୁଯୋଗଟା ମୋତେ ପାଇପାରିଲି। ଏଠି ବିଭିନ୍ନ ବର୍ଗର ଅଛନ୍ତି, ମନେ କରନ୍ତୁ ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ଓବିସି ଅଛନ୍ତି, ସେ ଭିତରେ ମହିଳା ବି ଅଛନ୍ତି। ତେଣୁ ସିଏ ମୋତେ ଲାଗୁଛି ଗୋଟେ ବାଲାନ୍ସିଂ କରିକିରି ଦେବେ। ସେମିତି ଯେ ଆମେ ଯେ ଭାବିବା ଯେ ଆଦିବାସୀ ବିଭାଗଟା ଦେବେ, ଆଦିବାସୀ ତ ବହୁତ ଅଛନ୍ତି, ତେଣୁ ତାଙ୍କୁ କାହିଁକି ନ ଦେବେ? ତେଣୁ ମୋତେ ଲାଗୁଛି କିଛି ନା କିଛି ସେ ତାଙ୍କ ମନରେ ଅଛି, ପ୍ରଧାନମନ୍ତ୍ରୀଙ୍କ ମନରେ, ସେ ଗୋଟେ ବାଲାନ୍ସିଂ କରିକି ସେ ଦେବେ। ଆଗରୁ ବହୁତ ମନ୍ତ୍ରୀଙ୍କ ପାଖରେ 3-4ଟା ଲେଖା ବିଭାଗ ଥିଲା, ଏବେ ତାକୁ ପୁରା ମାତ୍ରାରେ ଫୁଲଫିଲ୍ କରିବା ପାଇଁ ଏବଂ କ୍ୟାବିନେଟ୍ରେ ଯେଉଁମାନେ ରହିଲେ ତାଙ୍କୁ ହୁଏତ ଗୋଟେ ଦୁଇଟା ମ୍ୟାକ୍ସିମମ୍ ଦିଆଯାଇପାରେ, ଏବଂ ଯେଉଁ ଷ୍ଟେଟ୍ ମିନିଷ୍ଟର ଥିଲେ ତାଙ୍କୁ କ୍ୟାବିନେଟ୍ ପାଖକୁ କିଛି ଉତ୍ତୀର୍ଣ୍ଣ କରାଗଲା ଏବଂ ନୂଆ ମୁହଁକୁ ବି କିଛି କ୍ୟାବିନେଟ୍ ବି କରାହେଲା ଏବଂ ଷ୍ଟେଟ୍ ମିନିଷ୍ଟର ବି କରାହେଇଛି। ତେଣୁ ମୋତେ ଲାଗୁଛି କିଛି ଯେଉଁ ମନ୍ତ୍ରୀମାନେ ମନେକର ଡ୍ରପ୍ ହେଲେ ତାଙ୍କୁ ହୁଏତ ସାଙ୍ଗଠନିକ ଦାୟିତ୍ୱ ବି ଦିଆଯାଇପାରେ। ସଂଗଠନ ଏବଂ ସତ୍ତା ବା ସରକାର, ଏଇଟା ଗୋଟେ ଦୁଇଟାକୁ ସୁଦୃଢ଼ କରିବା ପାଇଁ ବି ଏଇ ପ୍ରକାର ବି ଗୋଟେ ଯୋଜନା ହେଇଥାଇପାରେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।